ଅସ୍ୱାସ୍ଥ୍ୟକର ପରିବେଶରେ ଛେନା ପ୍ରସ୍ତୁତି ନେଇ ଖବର ପ୍ରସାରଣର 3 ଦିନ ପରେ ତତ୍ପର ବାଲେଶ୍ୱର ପ୍ରଶାସନ। ସିମୁଳିଆ ଥାନା ଜାମୁଝାଡ଼ି ପଞ୍ଚାୟତର ବିଭିନ୍ନ ଛେନା ପ୍ରସ୍ତୁତି ସ୍ଥଳରେ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଚଢ଼ାଉ। ଛେନା ପ୍ରସ୍ତୁତି ସ୍ଥଳରେ ଯାଞ୍ଚ। ମହିଳାଙ୍କ ଖାତାକୁ ଆସିଲା ସୁଭଦ୍ରା ଟଙ୍କା। ନୟାଗଡ଼ ଲାଠିପଡ଼ାରେ ବିରାଟ ସମାବେଶରେ ପଞ୍ଚମ କିସ୍ତିର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିଲା ଟଙ୍କା। ପ୍ରଥମ ଥର ପାଇଲେ 2,21,054 ମହିଳା। ନୟାଗଡ଼ ଚିନିକଳ ପୁନଃ କାର୍ଯ୍ୟକ୍ଷମ ହେବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। କହିଲେ, ଗୋଟିଏ ପିଏସ୍ୟୁ ଚିନିକଳ ଚଳାଇବା ନେଇ ସହମତି ଜଣାଇ ସାରିଛି। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ନୟାଗଡ଼ବାସୀଙ୍କର ଦୀର୍ଘଦିନର ଦାବି। ରାଉରକେଲା ରାଜନୀତିକୁ ନେଇ ଖୋଲା ଚ୍ୟାଲେଞ୍ଜ କଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ରାମ। କହିଲେ, ଅନ୍ୟ ପାର୍ଟିରୁ ଆସି ପଇସା ଖର୍ଚ୍ଚ କରି ମୋତେ ଅସ୍ଥିର କରିବାକୁ ଚେଷ୍ଟା କରୁଛନ୍ତି। ମୋତେ ଯିଏ ଅପଦସ୍ଥ କରିବାକୁ ଚେଷ୍ଟା କରୁଛି, ତାକୁ ଜାଳି ଶେଷ କରିଦେବି। ନେପାଳର ପ୍ରଳୟଙ୍କରୀ ବନ୍ୟାରେ ଆଉ 3 ଓଡ଼ିଆ ନିଖୋଜ। ବରଗଡ଼ ଜାମପାଲି ଗାଁର ଶିଶୁକନ୍ୟା ସହିତ ଦମ୍ପତି ନିଖୋଜ ଥିବାର ସୂଚନା। ସେପଟେ ଖୋର୍ଦ୍ଧା ଦମ୍ପତିଙ୍କର ଏଯାଏଁ ମିଳିନି ପତ୍ତା। ନେପାଳର ପ୍ରଳୟରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଗଲାଣି 450ରୁ ଅଧିକ ଜୀବନ। ଧ୍ୱଂସାବଶେଷ ତଳେ ଚାଲିଛି ଜୀବନର ଖୋଜା। 1500ରୁ ଅଧିକ ଏବେ ବି ନିଖୋଜ। ସେପଟେ ଚୀନର ଆଉ ଗୋଟିଏ ବଡ଼ ବନ୍ୟାର ଚେତାବନୀ। ଭୁଶୁଡ଼ିପାରେ ନେପାଳ ସୀମାରେ ଥିବା ପଦ। ଭଦ୍ରକରେ ସ୍ତ୍ରୀକୁ ହାଣି ସ୍ୱାମୀ ଝୁଲି ପଡ଼ିବା ଘଟଣା। ଲକ୍ଷ୍ନୌରୁ ଆସି ପହଞ୍ଚିଲେ ଝିଅ ଘର ଲୋକେ। ମ୍ୟାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଉଦ୍ଧାର ହେଲା ମୃତଦେହ। ଦ୍ୱିତୀୟ ବାହାଘର ପାଇଁ ହତ୍ୟାର ଅଭିଯୋଗ ଆଣିଲେ ଝିଅ ଘର ଲୋକେ। ସ୍କୁଲ ଛାତ୍ରଛାତ୍ରୀ ଏବଂ କୋମଳମତୀ ଶିଶୁମାନଙ୍କ ଗହଣରେ ରକ୍ଷାବନ୍ଧନ ଉତ୍ସବ ପାଳନ କଲେ ପିଏମ୍ ମୋଦି। ପିଏମ୍ଙ୍କର ବାସଭବନ ଯାଇ ତାଙ୍କ ହାତରେ ରାକ୍ଷୀ ବାନ୍ଧିଲେ ସ୍କୁଲ ଛାତ୍ରୀ। ଆଶୀର୍ବାଦ ଦେବା ସହିତ ପିଲାଙ୍କ ସହ ଆଲୋଚନା କଲେ ମୋଦି।